ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଗୋଟେ ଫ୍ରେଶ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ପ୍ଲେ ଷ୍ଟୋର ଗୋଟେ ସିକ୍ରେଟ୍ ଅପସନ୍ ବିଷୟରେ ଜଣେଇବି, ଯାହା ଆପଣଙ୍କୁ ଆଗରୁ କେହି ବି କହିନଥିବେ। ତ ଫ୍ରେଣ୍ଡସ୍, ଏଇ ସିକ୍ରେଟ୍ ହେଉଛି ଯେ କୌଣସି ବି ଆପ୍ଲିକେସନକୁ କିପରି ଆପଣ ପ୍ଲେ ଷ୍ଟୋରରେ ରିଲିଜ୍ ପୂର୍ବରୁ ତାକୁ ବ୍ୟବହାର କରିପାରିବେ, ନିଜ ମୋବାଇଲରେ ଇନଷ୍ଟଲ୍ କରିପାରିବେ, ତା ପୁଣି ପ୍ଲେ ଷ୍ଟୋରରୁ। ତ ସେ ରିଲିଜ୍ ହେଇନଥିବ, କିନ୍ତୁ ଆପଣ ତାକୁ ଇନଷ୍ଟଲ୍ କରି ୟୁଜ୍ କରିପାରିବେ। ତ ଫ୍ରେଣ୍ଡ, ସତରେ ଆଶ୍ଚର୍ଯ୍ୟଜନକ, ତା ମାନେ ଫିଲ୍ମ ରିଲିଜ୍ ହେବା ପୂର୍ବରୁ ତାକୁ ଦେଖିନେବା ତ ସତରେ ଆଶ୍ଚର୍ଯ୍ୟ ଆପଣଙ୍କୁ ଲାଗୁନି କି? ତ ଏମିତି ଆପଣ ବି କରିପାରିବେ, ପ୍ଲେ ଷ୍ଟୋର ଏମିତି ସିକ୍ରେଟ୍ ସେଟିଂ ରହିଛି। ଯଦି ଜାଣିବା ପାଇଁ ଚାହୁଁଛନ୍ତି, ବାସ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଆଉ ଯଦି ଜାଣିଛନ୍ତି, ଆପଣ ଏଇଠୁ ସ୍କିପ୍ କରି ଭିଡ଼ିଓକୁ ଯାଇପାରିବେ। ନହେଲେ ଆପଣ କହିବେ, ଭାଇ, ଏଇଟା ଆମେ ଜାଣିଛୁ, ପୁରୁଣା ଟ୍ରିକ୍ସ। ତ କିଛି ଲୋକ ଜାଣିଥାଇ ପାରନ୍ତି, କିନ୍ତୁ କିଛି ଲୋକ ଜାଣି ବି ନାହାନ୍ତି। ତ ଯେଉଁମାନେ ଜାଣିନାହାନ୍ତି, ସେଇମାନେ ଜାଣିବା ଦରକାର। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଡାଉନଲୋଡ୍ କରନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ, ସଙ୍ଗେ ସଙ୍ଗେ ମିଳିବ 50 ଟଙ୍କା। ତ ଡେରି ନକରି ଡେସ୍କ୍ରିପସନରେ ଲିଙ୍କ ଅଛି, ଜଲ୍ଦି ଡାଉନଲୋଡ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଯଦି ଆଣ୍ଡ୍ରଏଡ୍ ଫୋନ୍ ୟୁଜ୍ କରୁଥିବେ, ତେବେ ଆପଣ ପ୍ଲେ ଷ୍ଟୋର ତ ନିଶ୍ଚୟ ଜାଣିଥିବେ। ପ୍ଲେ ଷ୍ଟୋରରୁ କ'ଣ କରାଯାଏ? ତ ନା ପ୍ଲେ ଷ୍ଟୋରରୁ ଆପ୍ଲିକେସନ ଇନଷ୍ଟଲ୍ କରାଯାଏ। କୌଣସି ବି ଆପ୍ଲିକେସନକୁ ଆପଣ ଦରକାର ପଡ଼ୁଛି, ବାସ୍ ଆପଣ ଆସିଯାଆନ୍ତି ପ୍ଲେ ଷ୍ଟୋରକୁ, ଇନଷ୍ଟଲ୍ କରିନିଅନ୍ତି ସେଇ ଆପ୍ଲିକେସନକୁ। ତ ବାସ୍ ଆପଣ ସେଇ ଆପ୍ଲିକେସନକୁ ଇନଷ୍ଟଲ୍ କରିପାରିବେ ଯାହାକି ଏଠି ରିଲିଜ୍ କରାଯାଇଛି। କିନ୍ତୁ ଆପଣଙ୍କୁ ଏଠି ଗୋଟେ ସିକ୍ରେଟ୍ ସେଟିଂ, ସରି, ସିକ୍ରେଟ୍ ଅପସନ୍ ଜଣେଇବି, ଯାହାଦ୍ୱାରା କି ଆପଣ ଅନରିଲିଜ୍ ଆପ୍ଲିକେସନକୁ ବି ଇନଷ୍ଟଲ୍ କରିପାରିବେ। ତ ଦେଖନ୍ତୁ, ଏଠି ଆପଣ ଗୋଟେ ଅପସନ୍ ଦେଖିବାକୁ ମିଳୁଛି, ସେଇ ଅପସନ୍ ଆପଣ ଆଗରୁ ଜାଣି ବି ନଥିବେ। ତ ଦେଖନ୍ତୁ, ଏଠି ଆପଣ ଗୋଟେ ଅପସନ୍ ଦେଖିବାକୁ ଯାଉଛି, ଲାଷ୍ଟରେ ଦେଖନ୍ତୁ ଡାହାଣ ସାଇଡ଼୍ର ଏର୍ଲି ଆକ୍ସେସ୍, ବାସ୍ ସେଇଠି କ୍ଲିକ୍ କରିବେ। ଯେମିତି ଆପଣ ଏର୍ଲି ଆକ୍ସେସ୍ ଅପସନ୍ରେ କ୍ଲିକ୍ କରିବେ, ତ ବାସ୍ ଦେଖନ୍ତୁ, ଏଠି ମୋତେ ଯେଉଁ ସବୁ ଆପ୍ଲିକେସନ୍ ମିଳିଛି ସେସବୁ ରିଲିଜ୍ ହେଇନାହାନ୍ତି ପ୍ଲେ ଷ୍ଟୋରରେ। ତ ଦେଖନ୍ତୁ, ମୁଁ ଏଇଠି ଗୋଟେ ଆପ୍ଲିକେସନ୍ ଦେଖାଯାଉଛି, ଫୋକସ୍ ଗୋ। ତ ଦେଖନ୍ତୁ, ଇଏ ଗୋଟେ ଆପ୍ଲିକେସନ୍ ଅଲରେଡ଼ି 1 ଲକ୍ଷ ଡାଉନଲୋଡ୍ ହେଇସାରିଲାଣି, କିନ୍ତୁ ଇଏ ଆପ୍ଲିକେସନ୍ ରିଲିଜ୍ ହିଁ ହେଇନାହିଁ, ଅନରିଲିଜ୍ ହେଇକି ଆପ୍ଲିକେସନ୍ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଲେଖା ଅଛି ଫୋକସ୍ ଗୋ ଅନ୍ ରିଲିଜ୍, ତାମାନେ ରିଲିଜ୍ ହେଇନି ପ୍ଲେ ଷ୍ଟୋରରେ, କିନ୍ତୁ ଆପଣ ତାକୁ ବ୍ୟବହାର କରିପାରିବେ। 1.4 MBର ଆପ୍ଲିକେସନ୍, ଆପଣ ତାକୁ ଚାହିଁଲେ ବି ବ୍ୟବହାର କରିପାରିବେ। ତ ଆପ୍ଲିକେସନ୍ କ'ଣ କାମ ଏଠି ଆପଣଙ୍କୁ ଦେଖିବାକୁ ମିଳିଯିବ। ବା ସବୁ ଆପ୍ଲିକେସନ୍, ଆପଣ କୌଣସି ଆପ୍ଲିକେସନ୍କୁ ଆପଣ ଏଠି ଇନଷ୍ଟଲ୍ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ଏଠି ଆପଣଙ୍କୁ ସବୁ ଲିଷ୍ଟ ଆସିଯିବ। ବାସ୍ ମୋରେ କ୍ଲିକ୍ କଲେ ଆପଣ ଅଧିକରୁ ଅଧିକ ଆପ୍ଲିକେସନ୍ ବି ଦେଖିପାରିବେ। ତ ଦେଖନ୍ତୁ, ବାସ୍ ଏଠି ମୁଁ କ୍ଲିକ୍ କଲି, ଦେଖନ୍ତୁ, ଏଇ ଆପ୍ଲିକେସନ୍ ଇନଷ୍ଟଲ୍ 50,000 ହେଇଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଇଏ ରିଲିଜ୍ ହେଇନାହିଁ। ଆପଣ ଏଠି ତାକୁ ଡାଇରେକ୍ଟଲି ଇନଷ୍ଟଲ୍ କରି ୟୁଜ୍ କରିପାରିବେ। ତ ଏମିତି ବହୁତ ସାରା ଆପ୍ଲିକେସନ୍ ଅଛନ୍ତି ପ୍ଲେ ଷ୍ଟୋରରେ, ଆପଣ ଯାହାକି ପ୍ଲେ ଷ୍ଟୋରରେ ରିଲିଜ୍ ହୋଇନାହିଁ, କିନ୍ତୁ ଆପଣ ତାକୁ ଇନଷ୍ଟଲ୍ କରିପାରିବେ। ତ ଦେଖନ୍ତୁ, ଏଠି ଗେମ୍ ବି ରହିଛି, ବହୁତ ସାରା ଗେମ୍ ରହିଛି। ତ ଆପଣ ଯଦି କୌଣସି ଗେମ୍ରେ କ୍ଲିକ୍ କରନ୍ତୁ, ଦେଖନ୍ତୁ, ଇଏ ଅନରିଲିଜ୍ ହେଇକି ଅଛି, ତାମାନେ ପ୍ଲେ ଷ୍ଟୋରରେ ରିଲିଜ୍ ହିଁ ହେଇନାହିଁ। ବାସ୍ ଆପଣ ତାକୁ କ୍ଲିକ୍ କରି ଏଠି ଆପଣ ଖେଳିବାର ମଜା ବି ନେଇପାରିବେ। ତ ବାସ୍ ଏଇଭଳି ଭାବେ ଆପଣ କୌଣସି ବି ଆପ୍ଲିକେସନକୁ ରିଲିଜ୍ ହେବା ପୂର୍ବରୁ ବି ତାକୁ ଆପଣ ୟୁଜ୍ କରିପାରିବେ ଏଇ ସିକ୍ରେଟ୍ ଅପସନ୍ ଦ୍ୱାରା। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ନିଶ୍ଚୟ ଆପଣଙ୍କୁ ଏହି ଅପସନ୍ଟି ବହୁତ ସାରା ପସନ୍ଦ ଆସିଥିବ। ଏହି ଅପସନ୍ଟି ଯଦି ଆପଣ ଜାଣିଥିଲେ, ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯେଉଁମାନେ ଜାଣିନଥିଲେ ବି କମେଣ୍ଟ କରି ଜଣାଇବେ, ଯାହାଦ୍ୱାରା କି ମୁଁ ଜାଣିପାରିବି ଆପଣ ଏହି ଅପସନ୍ ବିଷୟରେ ଜାଣି ହିଁ ନଥିଲେ। ତ ଫ୍ରେଣ୍ଡସ୍, ବାସ୍ ଏଇ ଥିଲା ଛୋଟିଆ ସେଟିଂ ଅପସନ୍ଟି ଆପଣଙ୍କୁ ଜଣାଇବା ପାଇଁ। ମୁଁ ଭାବୁଛି ନିଶ୍ଚୟ ଆପଣଙ୍କୁ ଏହି ଭିଡ଼ିଓଟି ବହୁତ ସାରା ପସନ୍ଦ ଆସିଥିବ। ତେଣୁ ଭିଡ଼ିଓକୁ ନିଶ୍ଚୟ ଲାଇକ୍ ଗୋଟେ କରିକି ଯିବେ। ଆଉ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସେଇ ନାଲି କଲର ବଟନକୁ କ୍ଲିକ୍ କରି କଳା କରନ୍ତୁ ଆଉ ଘଣ୍ଟି ଚିପି ଦିଅନ୍ତୁ, ଏହିପରି ନୂଆ ନୂଆ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଏହା ସମ୍ପୂର୍ଣ୍ଣ ମାଗଣା, ସବସ୍କ୍ରାଇବ୍ କରିବା ପାଇଁ ଆପଣଙ୍କୁ ଟଙ୍କାଟା ବି ଦେବାକୁ ପଡ଼ିବନି। ତ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଘଣ୍ଟି ଚିପି ଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଟପିକରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye.